ପ୍ରମିଳା ବାସୁ।
ହଁ, ଇଏ ପ୍ରମିଳା ବାସୁ।
ଆପଣ କିନ୍ତୁ ଗୁଁ ପୁଁ କାହିଁକି ହେଲେ? ଦୀପନ ବାସୁଙ୍କ ସମୟରେ ତ ଆପଣ ପୁରାପୁରି ସାଙ୍ଗେ ସାଙ୍ଗେ କହିଦେଲେ, ଆଉ ପ୍ରମିଳା ବାସୁଙ୍କ ସମୟରେ କାହିଁକି ଏତେ ସମୟ ନେଲେ?
ତମ କଥା କହିବାର ଶୈଳୀ ମୋତେ ଭଲ ଲାଗୁନି।
ଆପଣ ଜାଣିନାହାନ୍ତି, ଜାଜ୍ ସାମଲର କଥା କହିବାର ଶୈଳୀ ଅନେକ ଲୋକଙ୍କୁ ପସନ୍ଦ ହୁଏ ନା। ତା କାରଣ ଜାଜ୍ ସାମଲ ଯୋଉଟା କହେ ସତ କଥା କହେ। ତୃତୀୟ ନେତ୍ର କାହାକୁ କହନ୍ତି ମୁଁ ଜାଣେ ନା, ବଟ୍ ଷଷ୍ଠ ଇନ୍ଦ୍ରିୟ ମୁଁ ଜାଣିଛି, ସିକ୍ସ ସେନ୍ସ। ମୋର ସିକ୍ସ ସେନ୍ସଟା ବହୁତ ପ୍ରଖର କଲ୍ୟାଣୀ ଦେବୀ।
କ'ଣ କହିବାକୁ ଚାହୁଁଛ ତୁମେ?
କହିବାକୁ ଚାହୁଁଛି, ଆପଣ ଯାହାକୁ ପ୍ରମିଳା ବାସୁ ବୋଲି ଦାବି କରୁଛନ୍ତି, ଅନ୍ୟ କେହି ତାଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି, ସିଏ ପ୍ରମିଳା ବାସୁ ନୁହନ୍ତି। କିନ୍ତୁ ଆପଣ ଯାହାକୁ ଦୀପନ ବାସୁ ବୋଲି ଆଇଡେଣ୍ଟିଫାଇ କରିଛନ୍ତି, ସିଏ ବି କିନ୍ତୁ ତାଙ୍କୁ ଦୀପନ ବାସୁ ବୋଲି ହିଁ ଆଇଡେଣ୍ଟିଫାଇ କରିଛନ୍ତି। କେବଳ ମାତ୍ର ଏଇ ଝିଅଟି, କେବଳ ମାତ୍ର ଏଇ ଝିଅଟି କିଏ ପ୍ରମିଳା ବାସୁ ବୋଲି ଆଇଡେଣ୍ଟିଫାଏ କରୁନାହାନ୍ତି, କରୁନାହାନ୍ତି ଆଣ୍ଡ ସେ କରୁନାହାନ୍ତି।
କ'ଣ କହିବାକୁ ଚାହୁଁଛ ତମେ? ମୁଁ ମିଛ କଥା କହୁଛି? ମୁଁ ମିଛ ବୟାନ ତମକୁ ଦଉଛି?
ଏକ୍ଜାକ୍ଟଲି, ଆପଣ ମିଛ କଥା କହୁଛନ୍ତି, ଆପଣ ମିଛ ବୟାନ ଦଉଛନ୍ତି।
ମୁଁ ମିଛ ବୟାନ ଦେବି କାହିଁକି? ହଁ, ଆଉ ତମେ କାହା କଥା କହୁଛ? ହୁଁ, କିଏ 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 ବୟାନ ଦେଇଛି? ଯିଏ ଭିକ୍ଟିମ୍ ଥିଲା ସିଏ ହୁଏତ ମିଛ କଥା କହିପାରେ।
ନା, ସେ ମିଛ କଥା କହିପାରିବେନି।
କାହିଁକି କହିପାରିବନି? ମୋ ପ୍ରତି ଏତେ ଅବିଶ୍ୱାସ କାହିଁକି? ମୁଁ ଏତେ ଦିନ ଧରି ତାଙ୍କୁ ଘରେ ରହିବାକୁ ଦେଇଥିଲି। ମୁଁ ମିଛ କହିବି? ମୁଁ ଭୁଲ କହିବି?
ଆହା କଲ୍ୟାଣୀ ଦେବୀ, ଆପଣ ରାଗି ଯାଉଛନ୍ତି କାହିଁକି କୁହନ୍ତୁ ତ? ରାତି ସମୟରେ ବିପି ହାଇ କରିବେନି, ମୁଣ୍ଡଟା ଥଣ୍ଡା କରନ୍ତୁ। ଆମେ ଥଣ୍ଡା ମୁଣ୍ଡରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଯାହା କଥା କହୁଛି ସେ ମିଛ କଥା କେବେ କହିବେନି। କାହିଁକି କୁହନ୍ତୁ ତ? ସିଏ ଆଉ କେହି ନୁହନ୍ତି, ପ୍ରମିଳା ବାସୁଙ୍କର ଭାଇ ହେବେ, ମାଉସୀ ପୁଅ ଭାଇ ଗୁଞ୍ଜନ। ଆଣ୍ଡ ଅନଫର୍ଚୁନେଟଲି କଲ୍ୟାଣୀ ଦେବୀ, ସେଇ ଗୁଞ୍ଜନ ହିଁ ପୁଣି ଆମ ଘରର ଜ୍ୱାଇଁ ହେବାକୁ ଯାଉଛନ୍ତି, ମୋର ଭାବି ନଣନ୍ଦେଇ। You are in deep trouble. ଗୋଟେ କଥା ମୁଣ୍ଡରେ ରଖିବେ, କ୍ରାଇମ୍ କ୍ରାଇମ୍ ହେଇଥାଏ, ସେଟା ସିନିୟର ସିଟିଜେନ୍ କରନ୍ତୁ କିମ୍ବା ଏନି ଅଦର ସିଟିଜେନ୍, କ୍ରାଇମ୍ କିନ୍ତୁ କ୍ରାଇମ୍ ହିଁ ହେଇଥାଏ। So take care and be very careful. ମୁଁ କାଲି ହିଁ ଗୁଞ୍ଜନକୁ ନେଇକି ମର୍ଗକୁ ଯିବି ଏବଂ ଦୀପନ ବାସୁଙ୍କୁ ଆଉ ଥରେ ଆଇଡେଣ୍ଟିଫାଇ କରେଇବି, ରି ଆଇଡେଣ୍ଟିଫାଇ ଯାହାକୁ କହନ୍ତି। ଏବଂ ପ୍ରମିଳା ବାସୁଙ୍କ ସହିତ ବି ଗୁଞ୍ଜନଙ୍କର କଥା କରେଇବି। କାହିଁକି କୁହନ୍ତୁ ତ? କାରଣ ପ୍ରମିଳାଙ୍କର ସେନ୍ସ ଫେରିଛି, ଆଉ ମୁଁ ବି ପ୍ରମିଳାଙ୍କ ସହିତ କଥା ହେବି। ଆଉ ଗୋଟିଏ ବିଷୟରେ ମୋର କୌଣସି ସନ୍ଦେହ ନାହିଁ, ଜାଣିଛନ୍ତି? ପ୍ରମିଳା ବାସୁ ଯଦି ଥରେ ପାଟି ଖୋଲନ୍ତି ନା, ତାହେଲେ ସବୁକିଛି ପୁରା ପାଣି ପରି ପରିଷ୍କାର ହେଇଯିବ। ଏନିୱେ, ରାତି ସମୟରେ ଆପଣଙ୍କୁ ବିରକ୍ତ କଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଶୁଭରାତ୍ରି।
ତମେ ନିଜକୁ ଟିକେ ବେଶୀ ବୁଦ୍ଧିମତୀ ମନେ କର।
ମନେ କରିବାର ପରି କିଛି ବି ନାହିଁ, ମୁଁ ବୁଦ୍ଧିମତୀ। ଚାଲି।
ଗୁଞ୍ଜନ, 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 ଯା ସାମଲ ଘରର ଜ୍ୱାଇଁ ହେବେ। ଆଉ ଗୁଞ୍ଜନ ପ୍ରମିଳା ବାସୁକୁ ଆଇଡେଣ୍ଟିଫାଏ କରିନାହିଁ। ତାହେଲେ ତ ନା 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 ନା, ପ୍ରମିଳା ବାସୁକୁ ନୁହଁ। ଏଥର ତ ମୋ ପାଳି। Judge Samal, Judge Samal, you are the next, you are the next, okay?
ଗୁଞ୍ଜନ।
ହଁ ହଁ, କୁହ ପିଇସି, ଡାକୁଥିଲ?
ହଁ, କହୁଛି ହଳଦୀ ଗାଧୁଆ ପାଇଁ ହଳଦୀ କିଏ ନେଇକି ଯିବ? ଆଉ ଏବେ ତ ଝିଅ ଘର ଲୋକ ଫୋନ କରିବେ, ଡେରି ହେଇଯାଉଛି ତ ସବୁ।
ମୁଁ କ'ଣ କରିବି କୁହ ତ? କୋଉ ପଟେ ସମ୍ଭାଳିବି? ଏକଦମ ଏକା ହେଇଯାଉଛି।
ଆରେ ସେ କଥା ତ ବୁଝିଲି, କିନ୍ତୁ ହଳଦୀ ତ ପଠେଇବାକୁ ପଡ଼ିବ। ହଳଦୀ ନଗଲେ ବାହାଘର ହବ କେମିତି?
ସେ କଥା ତ ବୁଝିପାରୁଛି, କିନ୍ତୁ କିଏ ଯିବ କୁହ ତ? ଜେଜେମା ପକ୍ଷେ ତ ସମ୍ଭବ ନୁହେଁ, ଜେଜେମା ଅସୁସ୍ଥ। ଆଉ ପୁଣି ମୁଁ ହେଉଛି ବର, ମୋ ପାଖରେ ସମ୍ଭବ ନୁହେଁ। ମୁଁ ହଳଦୀ ନେଇକି ଯିବି, ସେମିତି ତ ହୁଏନି।
ସେଇ କଥା ତ ଜାଣିଛି, କିନ୍ତୁ ଯିବ ତାହେଲେ କିଏ?
ତମମାନେ ଯାଅ ନା।
ଆରେ ଆମେମାନେ ତ ଯିବୁ, କିନ୍ତୁ ତୋର ନିଜର ତ କେହି ଆସିବା ଦରକାର। ଯିଏ ଯିବ ସେମାନଙ୍କ ସହିତ କଥା ହବ, ହଳଦୀ ଗାଧୁଆ ହବ, ଯେମିତି ଅନ୍ୟ ସବୁ ବାହାଘରରେ ହୁଏ।
ଠିକ ଅଛି, ରୁହ, ମୁଁ ଦେଖୁଛି ଦେଖୁଛି।
ଟେନସନ ନେବାର କିଛି ଦରକାର ନାହିଁ, ମୁଁ ଆସିଯାଇଛି।
ଦିଦି, ତୁ ଆସିଗଲୁ?
ଏ ମା, ତୋର ହଳଦୀ ଗାଧୁଆ ଆଉ ମୁଁ ନ ଆସି ରହିପାରିବି?
Thank you, thank you, thank you so much ଦିଦି, thank you. ଯା ହଉ, ଏଥର ନିଶ୍ଚିତ ହେଇଗଲି ମୁଁ। ତୁ ପ୍ଲିଜ୍ ଏଇଟା ଟିକେ ସମ୍ଭାଳି ନେ। ମୁଁ ଜାଣିଛି ତୁ ଯୋଉଠି ରହିବୁ ସବୁ କିଛି ଏକୁଟିଆ ହିଁ ସମ୍ଭାଳି ଦେବୁ।
ନିଶ୍ଚୟ। ଏସବୁକୁ ନେଇ ତୋର କିଛି ଭାବିବା ଦରକାର ନାହିଁ। ଏସବୁ ନିୟମ କାନୁନ ମୋ ମୁହେଁ ମୁହେଁ ଅଛି, ସବୁ ହେଇଯିବ। ତୁ ଘରକୁ ଯା, ମୁଁ ଠିକ ପହଞ୍ଚିଯିବି। ଜମା ବି ଚିନ୍ତା କରେନି। ହୁଁ।
ହ୍ୟାଲୋ।
ହଁ ଗୁଞ୍ଜନ, ସେପଟେ କ'ଣ ଅବସ୍ଥା? ଏପଟେ ଏପର୍ଯ୍ୟନ୍ତ ହଳଦୀ ଆସିକି ପହଞ୍ଚିନି, ଡେରି ହେଇଯାଉଛି ବୁଝିଲ, ଲଗ୍ନ ପାରି ହେଇଯାଉଛି। ମୋ ଶ୍ୱଶୁର କିନ୍ତୁ ଭାରି ତରବର ହଉଛନ୍ତି, ଦାଦା ଶ୍ୱଶୁର ବି, ସମସ୍ତେ ଭାରି ତରବର ହଉଛନ୍ତି। ଆକ୍ଚୁଆଲି ହଳଦୀ ବିଧି ନ ସରିଲେ ତ ଝିଅଟା ସଜ ହବାକୁ ବସି ପାରିବନି, ତାପରେ ସେପଟେ ଡେରି ହେଇଯିବ, ବାହାଘର ବିଧି ଡେରି ହେଇଯିବ।
ନା ନା, ତମେ ଜମା ବି ଚିନ୍ତା କରନି, ଏଇ ତ ମୋ ଦିଦି ଆସିଯାଇଛି। ଏଇ ତୁ କଥା ହ, କଥା ହ, କଥା ହ, ମୁଁ ଏବେ ଆସୁଛି, ସେପଟେ କ୍ୟାଟରିଂ ଲୋକ ବସିଛନ୍ତି।
ନା ନା, ଶୁଣ ଗୁଞ୍ଜନ, ଶୁଣ ନା ମୋର। ହ୍ୟାଲୋ।
ନମସ୍କାର, ଆପଣ?
ମୁଁ ଦିଦି ଗୁଞ୍ଜନର। ଆପଣ?
ମୁଁ ଜାଗୃତି, ଜାଗୃତି ମହାନ୍ତି।
ଯା ସାମଲ।
ଶୁଣିପାରୁଛନ୍ତି? ହ୍ୟାଲୋ, ଆପଣ?
ତାର ଦୂର ସମ୍ପର୍କୀୟ ଭଉଣୀ। ଏଇଟା ନା ସମ୍ପୂର୍ଣ୍ଣ ମୋର ବ୍ୟକ୍ତିଗତ ଘଟଣା, ପର୍ସନାଲ ମ୍ୟାଟର। ଆପଣଙ୍କ ସହିତ ପୁଣି ମୋର ଦେଖାହବ ଲାଗୁଛି।
ଓ, ଆପଣଙ୍କ ସ୍ୱରଟା ମତେ ଭାରି ଚିହ୍ନା ଚିହ୍ନା ଲାଗିଲା, ଜାଣିଛନ୍ତି?
ଝିଅମାନଙ୍କ ସ୍ୱର ତ ସେଇ ଏକା ପ୍ରକାର ଲାଗେ, ଆଉ କଣ।
ନା, ଶୁଣିଲା ଭଳି କାନଟା ରହିଲେ ଅଲଗା ହିଁ ଲାଗିବ।
ହଁ।
କିଛି ନାହିଁ, ଆପଣ ଶୀଘ୍ର ଟିକେ ହଳଦୀଟା ପଠେଇବାର ବ୍ୟବସ୍ଥା କରିଦିଅନ୍ତୁ ପ୍ଲିଜ୍।
ହଁ ହଁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଏଠି ତ ସବୁ ହେଇଗଲାଣି, ପୁଅର ହଳଦୀ ଗାଧୁଆ ବି ହେଇସାରିଛି, ଆଉ ସବୁ କିଛି ବ୍ୟବସ୍ଥା ହେଇସାରିଛି। ଆପଣମାନେ ଜମା ବି ଚିନ୍ତା କରନ୍ତୁନି। ରଖୁଛି।
କଣ୍ଠସ୍ୱରଟା କେମିତି ଚିହ୍ନା ଚିହ୍ନା ଲାଗୁଛି। ଗୁଞ୍ଜନର କଜନ ଦିଦି ସେ କିଏ?
ତାହେଲେ ବାହାରି ପଡ଼ିବା, ଆଉ ଡେରି କରି ଲାଭ ବା କଣ?
ହଁ ହଁ, ଚାଲ ଚାଲ, ଗାଡ଼ି ବାହାର କରିବାକୁ କୁହ, ମୁଁ ଟିକେ ରେଡି ହେଇକି ଆସୁଛି।
ରେଡି ହବ ପୁଣି କଣ? ତମେ ତ ରେଡି ହେଇକି ଆସିଛ।
ଏ ମା, ବାହାଘରର କଥା, ଟିକେ ରଙ୍ଗ କରିବିନି?
ମାନେ?
ମୁଁ ଠିକ କରିଛି କାମ କରିବା ଲୋକଙ୍କ ସହିତ ଯିବି।
କଣ କହୁଛ କଣ?
ହୁଁ, ମୁଁ ତ ଶୁଣିଲି ପାତ୍ରୀ ଘରେ କୁଆଡେ ଜଣେ ଧୁରନ୍ଧର ଗୁଇନ୍ଦା ଅଛି।
ହଁ।
ଦେଖିବା ସିଏ ଧରି ପାରୁଛି କି ନାହିଁ। ଆଚ୍ଛା, ଏ ଶୁଣ ଶୁଣ, ସମସ୍ତଙ୍କୁ କହୁଛି, ଶୁଣ ଶୁଣ, ଗୋଟେ କଥା କିନ୍ତୁ ସମସ୍ତେ ମନେ ରଖିବ, ହଁ, ସେମାନଙ୍କୁ କାହାକୁ ବି ଜାଣିବାକୁ ଦବନି ଯେ ମୁଁ ହଉଛି ପାତ୍ରର ଦିଦି। ସନ୍ଧ୍ୟା ବେଳେ ବାହାଘର ମଣ୍ଡପରେ ଏକାଥରେ ସମସ୍ତଙ୍କ ସାମ୍ନାରେ ଯାଇ କହିବି। ଆଉ ସେମାନଙ୍କୁ ତ ଜଣେଇବାକୁ ପଡିବ ନା ନାହିଁ ଯେ ପାତ୍ର ପକ୍ଷ ପାତ୍ର ପକ୍ଷ ହିଁ ହେଇଥାନ୍ତି, ପାତ୍ରୀ ପକ୍ଷ ଆମ ଆଗରେ କିଛି ନୁହନ୍ତି। ଠିକ ଅଛି, ଶୀଘ୍ର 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 ଚାଲନ୍ତୁ, ଯିବା। ଜାସ୍ ଜାସ୍ ସାମଲ ଆସୁଛି ମୁଁ। ହଳଦୀ ଗାଧୁଆରେ ଆଜି ରକ୍ତ ବହିବ। ପ୍ରମିଳା ବାସୁକୁ ଜେରା କରିବା ପୂର୍ବରୁ ହିଁ ହଳଦୀ ଗାଧୁଆ ହବ। ହଳଦୀ ଗାଧୁଆ, ରକ୍ତ ବହିବ ଆଜି ହଳଦୀ ଗାଧୁଆରେ।
କଣ ହେଲା? ଏ ମା, ସେମାନେ ଆସିଗଲେଣି ମା, ଖୁଡି, ସମସ୍ତେ ଆସ।
ତ।
ଆରେ ଆସିକି ଶଙ୍ଖ ବଜାଅ, ହୁଳହୁଳି ପକାଅ। ନମସ୍କାର, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଆରେ, ଆପଣ ଠିଆ ହେଇଛନ୍ତି କାହିଁକି? ଭିତରକୁ ଯାଆନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା।
ମାଛଟା ସେଇଠି ରଖିଦିଅନ୍ତୁ, ସେପଟେ।
ଆଜ୍ଞା, ହଁ।
ହଁ, ଆଚ୍ଛା, ହଳଦୀଟା କୋଉଠି? ଓ, ଏଇ ତ, ଏଇ ଗରିମାକୁ ନେଇ ଆସ।
ହଳଦୀ ଏଇ ତ। ଡାକ, ଡାକ, ଡାକ,
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
କଣ୍ଢେଇ, କଣ୍ଢେଇ, ରୁହ ରୁହ, କଣ ହେଇଛି କୁହ, କଣ ହେଇଛି? ମାଛଟା ଏଇଟା ଏଠି କାହିଁକି ପଡ଼ିଛି? ତମେ ଜାଣିଛ? ଜଣେ ଓଢ଼ଣା ପକେଇକି ମହିଳା ବୋହୂ ଓଢ଼ଣା ଦେଇଥିବାର। କଣ କହୁଛ କଣ୍ଢେଇ? ବନ୍ଧୁକ, ବନ୍ଧୁକ ମାନେ ଗୁଳି ଚଲାଉଥିଲେ? ବନ୍ଧୁକରେ ଗୁଳି ଚଲାଉଥିଲେ? କାହାକୁ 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 କାହାକୁ? ମତେ ମତେ କଣ୍ଢେଇ, ତମେ ଦେଖିଛ? ତମେ ଦେଖିଛ ଭଲରେ?
କଣ ହେଇଛି ଜାଗୃତି?
ବଡ ମା, କଣ୍ଢେଇ କହୁଛନ୍ତି ଯେ ଜଣେ ଓଢ଼ଣା ପକେଇକି ମହିଳା ଗୁଳି ଚଲାଉଥିଲେ।
କଣ କହୁଛୁ ତୁ? ଦିନ ରାତି ଗୁଇନ୍ଦା ଗପ ଖାଲି ପଢୁଛି, ହଁ, ତାପରେ ପୁଣି ସିନେମା ଦେଖୁଛି, ଆଉ କଣ ତ ସେ ଯୋଉ ବନ୍ଧୁକ ଫନ୍ଧୁକ ତାକୁ ବି ଦେଖୁଛି। ଏଡ଼ିକି ବକଟେ ପିଲା ସବୁବେଳେ ମାରପିଟର ଖାଲି ସିନେମା ଦେଖୁଛି, ଦିନ ସାରା ଖାଲି ମୋବାଇଲରେ ସିନେମା ଦେଖୁଛି। ଚାଲ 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 ଚାଲ, ଆସେ ଆସେ, ଚାଲ ଚାଲ ଚାଲ।
ମାଛ ଟ୍ରେଟା ଏଠି ପଡ଼ିଛି। କଣ୍ଢେଇ କହୁଥିଲେ ରିଭଲଭର କିଏ ଚଲାଉଥିଲେ ବୋଲି। ତାହେଲେ ମାଛର ଟ୍ରେଟା କାହା ହାତରେ ଥିଲା? କାହା ହାତରେ ଥିଲା ମାଛର ଟ୍ରେଟା?
ମାଛଟା ସେଇଠି ରଖନ୍ତୁ, ସେପଟେ।
ଆଜ୍ଞା।
ହଁ, ସେଇ ମହିଳା, ସେଇ ମହିଳା ଜି ତାଙ୍କ ହାତ ତ ମାଛ ଟ୍ରେ। ସେ ମହିଳା କୁଆଡ଼େ ଗଲେ? ଟିକେ ଘୁଞ୍ଚିଲ, ଟିକେ ଘୁଞ୍ଚିଲ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ନା, କହୁଥିଲେ ଯେ ଜଣେ ଓଢ଼ଣା ପକେଇଥିଲେ ମହିଳା, ତାଙ୍କ ହାତରେ ମାଛ ଟ୍ରେ ଥିଲା, ମନେ ପଡୁଛି? ସେ କୋଉଠି ଅଛନ୍ତି କୁହନ୍ତୁ ତ?
ସେ ତ ଏଇଠି ଥିଲେ, ଏଇଠି ହିଁ ଥିଲେ।
କୋଉଠି ନାହାନ୍ତି ତ। ଆଚ୍ଛା, ସେ ମହିଳା ଆପଣଙ୍କ ଘରେ କାମ କରନ୍ତି?
ହଁ, ସେମିତି ହିଁ ଭାବି ନିଅନ୍ତୁ।
କଣ ନାଁ ତାଙ୍କର?
ତାଙ୍କ ନାଁଟା ହଉଛି, ତାଙ୍କ ନାଁଟା ଠିକ ସେ କହିପାରୁନି। ଘରେ କାମ କରନ୍ତି ଏତିକି ଜାଣିଛି।
ଷ୍ଟ୍ରେଞ୍ଜ, ସେ ମହିଳା କୋଉଠି ତ କାହିଁ ଦେଖିପାରୁନି।
ଜାଗୃତି, ତମେ କଣ କହୁଛ କହିଲ?
ହଁ ବଡ଼ ବାପା, ବହୁତ ବହୁତ ସନ୍ଦେହଜନକ। ମୋ କଥା ବିଶ୍ୱାସ ନହେଲେ ଆପଣ କଣ୍ଢେଇକୁ ଯାଇକି ପଚାରନ୍ତୁ।
ଆରେ ବାବା, ତମ କଥା କାହିଁକି ବିଶ୍ୱାସ କରିବିନି? ନିଶ୍ଚୟ ବିଶ୍ୱାସ କରିବି, କିନ୍ତୁ ତାହେଲେ ମତେ ନା କଣ୍ଢେଇ ସହିତ ଥରେ କଥା ହେବା ଦରକାର। କଣ୍ଢେଇକୁ ପଚାରେ ରୁହ। କଣ୍ଢେଇ, କଣ୍ଢେଇ, ତୁ କଣ ଦେଖିଛୁ କହିଲୁ? ତୋ ଆଣ୍ଟି ଜାଗୃତି କହୁଛନ୍ତି ଯେ ତୁ କୁଆଡ଼େ ଦେଖିଛୁ ଜଣଙ୍କୁ ରିଭଲଭର ଧରି ଗୁଳି କରିବାକୁ ଆସିବାର। ମୁଁ ଦେଖିଛି, ଠିକ୍ ଦେଖିଛି, ଠିକ୍ ଦେଖିଛି ଜଣକୁ ଯିଏ ରିଭଲଭର ଧରି ଜାଗୃତିକୁ ଗୁଳି କରିବାକୁ ଆସିଥିଲା। କଣ୍ଢେଇ, ତୁ ଠିକ୍ ଦେଖିଛୁ ତ? ମୁଁ ଠିକ୍ ଦେଖିଛି? ଆଶ୍ଚର୍ଯ୍ୟ। ଜାଗୃତି, ସିଏ ତ ଜୋର ଦେଇ କହୁଛି ଯେ ସେ ଭୁଲ ଦେଖିନି, ଠିକ୍ ଦେଖିଛି। କ'ଣ କରିବା କହିଲ?
ଗୋଟେ ମିନିଟ୍। କଣ୍ଢେଇ, ତମେ ମତେ କହିଲ, ସେ ମହିଳା କ'ଣ କଲରର ଶାଢ଼ୀ ପିନ୍ଧିଥିଲା? କୋଉ କଲର ମନେ ଅଛି? ଏଇ କଲରର? ସେଇ ରଙ୍ଗଟା କଣ୍ଢେଇ, ସେଇ ରଙ୍ଗଟା?
ରେଡ୍।
ତାମାନେ ସେ ମୁହଁ ଘୋଡ଼େଇଥିବା ଭଦ୍ର ମହିଳା? ହଁ ହଁ, ତାଙ୍କ ଶାଢ଼ୀଟା ତ ଏଇ କଲର ଥିଲା। ଜି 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 କହୁଥିଲେ ଯେ।
ମାଛଟା ସେଇଠି ରଖନ୍ତୁ, ସେପଟେ।
ଆଜ୍ଞା।
ଆଶ୍ଚର୍ଯ୍ୟ ତ ଗୁଞ୍ଜନ।
ହଁ, ହ୍ୟାଲୋ।
ହଁ ଗୁଞ୍ଜନ, ମୁଁ ଜାଗୃତି ଭାଉଜ କହୁଛି।
ହଁ, କୁହ।
କହୁଥିଲି କି ଶୁଣ ନା, ତମ ପରିବାରରେ ଓଢ଼ଣା ପକାଉଥିବା କେହି କାମ କରୁଥିବା ଲୋକ ଅଛନ୍ତି?
ନାଇଁ ତ, କାହିଁକି?
ଯୋଉମାନେ ହଳଦୀ ନେଇକି ଆସିଥିଲେ ସେମାନଙ୍କ ମଧ୍ୟରେ ଜଣେ ଓଢ଼ଣା ପକେଇଥିବା ମହିଳା ବି ଥିଲେ।
କେମିତି ଦେଖିବାକୁ କହିଲେ?
ମୁଁ ତ ଦେଖିନି ଗୁଞ୍ଜନ, ତାଙ୍କ ମୁହଁଟା ଘୋଡ଼ା ହେଇଥିଲା, ଓଢ଼ଣା ପକେଇଥିଲେ ସେ। ମୁଁ ତ ତରବରରେ ନଜର ଦେଇପାରିନି। ଆକ୍ଚୁଆଲି ଆମର ସେତେବେଳେ ଟିକେ ଡେରି ହେଇଯାଉଥିଲା, ତରବରରେ ଥିଲୁ ଆମେ। କୌଣସି ଭାବେ ଗାରିମାଙ୍କ ପାଖକୁ ହଳଦୀ ନେଇକି ଗଲୁ ହଳଦୀର ଅନୁଷ୍ଠାନ ଆରମ୍ଭ କରିବା ପାଇଁ। ମୁଁ ତାଙ୍କ ମୁହଁଟାକୁ ଦେଖିପାରିନି।
ନା, ଆମର ତ ଏଠି କୋଉ ଅଣ ଓଡ଼ିଆ ଭଦ୍ରମହିଳା ନାହାନ୍ତି।
ଆଶ୍ଚର୍ଯ୍ୟ, ତାହେଲେ ସେ ମହିଳା କିଏ ଥିଲେ?
କାହିଁକି, କ'ଣ ହେଇଛି କ'ଣ?
କିଛି ଏପର୍ଯ୍ୟନ୍ତ ହେଇନି ଗୁଞ୍ଜନ, ତେବେ ହେଇପାରେ ବହୁତ କିଛି।
ମାନେ?
ତମ ପରିବାରରୁ ଆସିଥିବା ଜଣେ ମହିଳାଙ୍କ ହାତରେ ବନ୍ଧୁକ।
କ'ଣ କହୁଛ କ'ଣ ତମେ?
ହଁ। ଆଚ୍ଛା ଗୁଞ୍ଜନ, ଗୋଟେ ଖବର ନିଅ ତ ତମେ।
କ'ଣ?
ମାଛର ଟ୍ରେଟା ହାତରେ ଧରି କିଏ ଆସିଥିଲା ଆମ ଘରକୁ?
ମାଛ ଟ୍ରେ?
ହଁ ଗୁଞ୍ଜନ, ତମେ ପଚାରିକି ଦେଖ ତ, ମାଛର ଟ୍ରେ ହାତରେ ଧରିକି ଆମ ଘରକୁ କିଏ ଆସିଥିଲା?
ଠିକ ଅଛି, ମୁଁ ଏବେ ଦେଖୁଛି ଆଉ ତମକୁ କଲ୍ ବ୍ୟାକ୍ କରୁଛି।
ମାଛ ଟ୍ରେ ମାନେ?
ହଁ ବଡ଼ ବାପା, ସେଇ ଭଦ୍ର ମହିଳା ମାଛର ଟ୍ରେ ହାତରେ ଧରି ଆସିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଘରକୁ ମାଛର ଟ୍ରେ ଧରିକି କିଏ ଆସିଥିଲା? ଆଚ୍ଛା, ଆଉ ଯୋଉମାନେ ହଳଦୀ ନେଇକି ଆସିଥିଲେ ତାଙ୍କ ଭିତରୁ କେହି ନା କେହି ତ ତାକୁ ଚିହ୍ନିଥିବେ।
ଆଚ୍ଛା, ଗୁଞ୍ଜନ ଚିହ୍ନିନି?
ନା, ଗୁଞ୍ଜନ କହିଲେ ତାଙ୍କ ଘରେ କୁଆଡ଼େ କସ୍ମିନ କାଳେ କେହି ବି ଓଢ଼ଣା ପକେଇଥିବା ମହିଳା ନାହାନ୍ତି।
ନାରେ ଗୁଞ୍ଜନ, ସିଏ କୋ ଓଢ଼ଣା ପକା ମହିଳା ନଥିଲା, ସିଏ ତ ଦିଦି ଥିଲା। ତୋ ଦିଦି ମଜାକ କରି କାମ କରୁଥିବା ଲୋକ ହେଇ ମାଛ ଟ୍ରେଟା ନେଇକି ଯାଇଥିଲା। ସିଏ ଯୋଉ ମଜାକ କରୁଛି ନା, ଭାବି ପାରିବୁନି। ଭାରି ମଜାଳିଆ ଝିଅଟା। ପୁରା ଗାଡିରେ ଆମକୁ ହସେଇ ହସେଇ ନେଇଯାଇଥିଲା। ହସି ହସି ପେଟ ପୁରା ଦରଜ ହେଇଗଲା।
ସତରେ ନା କ'ଣ?
ହଁ।
ସେଇଟା ଦିଦି ନେଇଯାଇଥିଲା?
ହଁ।
ଠିକ ଅଛି, thank you.
Gunjan phone କରିଛନ୍ତି, ସ୍ପିକର ଦଉଛି। ହଁ, ଗୁଞ୍ଜନ, କୁହ।
ହ୍ୟାଲୋ ଜାଗୃତି ଭାଉଜ, ସିଏ କୌଣସି ଅଣଓଡ଼ିଆ ନଥିଲେ, ସେ ମୋ ଦିଦି ଥିଲା।
ଦିଦି?
ହଁ।
ତମ ଦିଦି କୋଉଠୁ ଆସିଲେ? ମୁଁ ତ କିଛି ବୁଝିପାରୁନି ଗୁଞ୍ଜନ।
ତମେ ଗୋଟେ କାମ କର, ତମେ ପିଇସି ମାଙ୍କ ସହିତ କଥା ହୁଅ। ପିଇସି ମା, ତମେ ଟିକେ କଥା ହୁଅ ନା। ତମେ ମୋତେ ଯାହା କହିଲ ସେଇଗୁଡ଼ା କହିଦିଅ।
ଆଚ୍ଛା। ହ୍ୟାଲୋ, ପ୍ରକୃତରେ ଯେଉଁ ଝିଅଟା ଓଢ଼ଣା ପକେଇ ଯାଇଥିଲା, ଆକ୍ଚୁଆଲି ସିଏ ତାର ଦିଦି ହବ। ସିଏ ନିଜେ ମାଛ ଟ୍ରେ ନେଇ ଯାଇଥିଲା, ଯେମିତି ତମ କନ୍ୟା ଘରକୁ ବୋକା ବନେଇ ହବ, ତମ ସହିତ ମଜା କରିବା ପାଇଁ। ସେଥିପାଇଁ କାମ ବୋଲି ହୋଇଯାଇଥିଲା, ଓଢ଼ଣା ଟାଣି ହାତରେ ଟ୍ରେ ଧରିଥିଲା।
ଆପଣ ଟିକେ ଗୁଞ୍ଜନକୁ ଫୋନଟା ଦେଲେ।
ନେ, କଥା ହ।
ହ୍ୟାଲୋ।
ଗୁଞ୍ଜନ, ତମ ଦିଦିଙ୍କ ନାଁଟା କ'ଣ?
ପ୍ରମିଳା।
ଗୁଞ୍ଜନ, ପ୍ରମିଳା ଏଇ ମୁହୂର୍ତ୍ତରେ ଆମର କଷ୍ଟଡିରେ ଅଛନ୍ତି, ଆଉ ତମ ଭିଣେଇ ବାବୁ ଦୀପନ ମରିଯାଇଛନ୍ତି। ତମେ ବୁଝିପାରୁନ, ମୁଁ ତମକୁ କେତେ ଥର ଏକଥାଟା କହିବି?
ମୁଁ ତମ କଥା ଶୁଣିଛି, କିନ୍ତୁ ମୁଁ ରାତି ସାରା ଭାବି ଦେଖିଲି ଯେ ତମ କଥାରେ କୌଣସି ଲଜିକ୍ ନାହିଁ। ଦିଦି ସହିତ ମୋର ଯୋଗାଯୋଗ ହେଇଛି, ଦିଦି ବଞ୍ଚିଛି।
ଗୁଞ୍ଜନ, ତମ ଦିଦି ଜୀବିତ ଅବଶ୍ୟ ଅଛନ୍ତି, କିନ୍ତୁ ସେ ଆମ କଷ୍ଟଡି ଭିତରେ ଅଛନ୍ତି। ବୁଝିପାରୁଛ ତମେ?
ନା, ସିଏ ଆମ ଘରେ ଥିଲା, ସେ ସକାଳେ ଆସିଛି। ସେ ମାଛ ଟ୍ରେ ନେଇକି ଯାଇଛି, ସେ ଜଣେ ଅଣ ଓଡ଼ିଆ ହେଇକି ଯାଇଛି।